ଭୋଗ ମଣ୍ଡପରୁ ତୋର ଭୋଗ ମୁଁ ଖାଇବି, ଏ ମହିରାବଣକୁ ଆଗ ଦିଶା ବଳି ଦେବି। ମଣ୍ଡପରୁ ତୋର ଭୋଗ ମୁଁ ଖାଇବି, ଏ ମହିରାବଣକୁ ଆଗ ଦିଶା ବଳି ଦେବି। ଜାଣିଛୁ କି କାହାର ମୁଁ କାହାର କିଙ୍କର, ପାଡ଼ି ନାଶିବି ପ୍ରତିଜ୍ଞା। ଭୋଗ ଡାଲାରୁ ମୁଁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଭୋଗ ମଣ୍ଡପରୁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଜାଣିଛୁ କି ରାମ କ୍ଷଣ ଭଗବାନ, କିପରି ଭୋଗିବୁ ରାଣ୍ଡି ବଚନ। ଏହି ତାହେଲେ ତୋର କଳି ଯେ ମନ୍ଦିର। ଏ ରୂପ ଦେଖି, ଏ ରୂପ ଦେଖି ମନେ ମୁହିଁ ଭାବେ ଚମତ୍କାର। ଲୋ ରାଣ୍ଡି କାଳୀ, ତାହେଲେ ତୁ ଏଠି ବସି ଖାଉଅଛୁ ନର ବଳି। ଜାଣି ନାହୁଁ, ଜାଣି ନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ କରିବୁ ଭକ୍ଷଣ। ଆଲୋ ରାଣ୍ଡି କାଳୀ, ପାଷାଣ୍ଡି ଦୁର୍ଚଣ୍ଡୀ, ଖାଉ କେତେ ନର ବଳି।
ଦୁର୍ଦଣ୍ଡି ଖାଉ କି ତେନୁ। ଗଣ୍ଡି ମୁଣ୍ଡ ଦ୍ୱିଖଣ୍ଡ କରିବି, ପାଦେ ଘାତି ଦଳି ଦେବି ଲୋ। ଆଜ ଯିବୁ ତ, ଆଜ ଯିବୁ ତ, ଆଜ ଯିବୁ ତ କାହିଁ, ମୋର ଆଗୁ ତୋର ରକ୍ଷା ନାହିଁ ଲୋ। ଆଜ ଦେଶ ପାଇ ମାୟାକୁ ଦେଖାଇ ଆଣିଲା ମୁଠାରୁ। ଦେଶ ପାଇ ମାୟାକୁ ଦେଖାଇ ଆଣିଲା ମୁଠାରୁ। ନରବଳି ତୁହି ଅନର୍ଗଳି କିପରି ଭୋଗିବୁ ତୁହି? ସେ ତ ଜଗତ, ସେ ତ ଜଗତ, ସେ ତ ଜଗତ ନାଥ ଚିମ୍ପା ପଳାଇ ଛୁରାଣ୍ଡି କିତଲ ସେ ତ। ଚଣ୍ଡୀ ମୁଣ୍ଡି ଦୁର୍ଦଣ୍ଡି ପାଷାଣ୍ଡି କେତେ ମାୟା ଜାଣୁ। କୁବେର ଦଶ ଦିଗପାଳ ନ ରଖି ପାରିବେ କେହି। ସଦାଶିବ, ସଦାଶିବ, ସଦାଶିବ ହୋଇ ଥିଲେ ଉପାୟ ଦିଅ ମୋ ପାଇଲ ସଦା। ଏ ନିର୍ବୋଧ ପାଷାଣ୍ଡି କାଳୀ, ଯଦି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର କିଛି ବି ହୋଇଯିବ, ତୋର ଅବସ୍ଥା କ'ଣ କରିବି ଜାଣିଛୁ? ଜାଣିଛୁ ତୋର ଅବସ୍ଥା ମୁଁ କ'ଣ କରିବି? ଆଲୋ ଭୋଗ ମଣ୍ଡପରୁ ତୋର, ଆଲୋ ଭୋଗ ମଣ୍ଡପରୁ ତୋର ଭୋଗ ମୁଁ ଖାଇବି। ଏ ମହିରାବଣକୁ ଆଗ ଦିଶା ବଳି ଦେବି। ମଣ୍ଡପରୁ ତୋର ଭୋଗ ମୁଁ ଖାଇବି, ଏ ମହିରାବଣକୁ ଆଗ ଦିଶା ବଳି ଦେବି। ଜାଣିଛୁ କି କାହାର ମୁଁ କାହାର କିଙ୍କର, ପାଡ଼ି ନାଶିବି ପ୍ରତିଜ୍ଞା। ଭୋଗ ଡାଲାରୁ ମୁଁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଭୋଗ ମଣ୍ଡପରୁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଜାଣିଛୁ କି ରାମ କ୍ଷଣ ଭଗବାନ, କିପରି ଭୋଗିବୁ ରାଣ୍ଡି ବଚନ। ଏଇ ପାଷାଣ୍ଡି କାଳୀ, ମୁଁ ଯାଉଅଛି ପ୍ରଭୁଙ୍କ ନିକଟେ। ଯଦି ଜୀବନରେ ବଞ୍ଚିବାର ଅଛି, ଗୁପ୍ତ ଭାବେ କହିବୁ ମୋ କର୍ଣ୍ଣରେ ଯେ ତୁହି।
ନଚେତ୍ ତୋର ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି, ଫିଙ୍ଗି ଦେବି ଗଗନ ମଣ୍ଡଳେ। ଆସୁଛି ମୁଁ। ଜୟ ଶ୍ରୀରାମ।
Dinesh Musical.
ଏ ରହ ରହ। ଆରେ, ଆଜି କେଡ଼େ ବଡ଼ ଦିନର କଥା। ମହାରାଜ ଆଣିଛନ୍ତି, ଦିଟା ନର ଆଣିଛନ୍ତି, ବଳି ଦିଆହବ। ଆହା, ବଢ଼ିଆ ଉତ୍ସବ ହବ ଆଉ। ଆହା, ପାତାଳ ପୁର ଆଜି ଜଳିଲା ଆଉ। ନା, ମୁଁ ଏକୁଟିଆ କ'ଣ ଏଠି ମାଙ୍କର ପୂଜା ଅର୍ଚ୍ଚନା କରିପାରିବି? ବଡ଼ ପୂଜାଟା, ମୋ ନାତିକି ଟିକେ ଡାକିବାକୁ ପଡ଼ିବ। ଆରେ ବାପା ବିଜନ, ଏ ବିଜନ, ଏ ବାପା ମାଡ଼ି ଆସ, ମାଡ଼ି ଆସ, ବଡ଼ ପୂଜାଟା ପଡ଼ିଛି। ହଁ ହଁ ହଁ, ଆସ। ଏଇଠି ଅନାନି, ଏଇଠି ମୁଦି ରଥରେ ବଡ଼ ଯଜ୍ଞଟା ହବ ବାପା, ମାଙ୍କର ଟିକେ ଭଲ ପୂଜାଟା ହବ, ବେଗିରେ ଆସ। ହଁ।
କଲେଜ।
ହେଲା ହେଲା।
ମୁଁ ହେଲା। ଗଲା, ହେଲା।
ଏ ବାପ।
ହଁ।
ମୋଦି ରଥ ଗାଁରେ ବଡ଼ ଯଜ୍ଞ। ଏଠି ପୁଣି ଫୋନ ଆଇଲେ।
ମୁଁ କାଲି କେତେ ଡାଲି ଭାତ ଖାଇଛି।
ଫୋନ ଆଉଛି, ମୁଁ କେତେ କୁଆଡ଼େ ବାହାଘର ପୂଜା ଅର୍ଚ୍ଚନା କରିକି ଆଉଛି। ରହ ଟିକେ।
କିଏ କରିଛି?
ରାମ।
ବାପ, କିଏ କିଏ I A ବାପ।
ରାମ, ଦେଖି ଦେଖି ଫୋନ କରୁଛି। Hello, hello.
Hello.
କଣ ହେଲା? ସେ ମୁଦି ରଥ ଭମା ବାଉଜର, ହଁ, ପୁଅ ରିଙ୍କୁ ନେଇଯାଇଛି। ହେ ଶଳା।
ଗଲା, highlight ହେଇଗଲା।
ଗଲା ଆଉ। ହଁ ହଁ, ଆସା ଚୁଙ୍ଗୁ ଚୁଙ୍ଗିଆଟା ଆଉ ନେଇଥିବ ନେଇଥିବ। ହଁ, ସେ ସୁନାମୁହିଁ ପିଲାକୁ ନେଇଯାଇଛି, କ'ଣ ଛକରେ ଧରା ପଡ଼ିଗଲା।
Highlight ହେଇଗଲା ଆଉ।
ହେଲା। ଏ ବାପ, ବାହାଘର କରିଦେବ। ହଁ, ନା ନା, ମୁଁ ଯିବିନି।
ଆଉ କିଏ ଯିବ?
ତମେ ଯେତେ କହିଲେ ମୁଁ କ'ଣ ଯିବି?
ଆଉ?
ଯିବିନି। ଆରେ ତା ବାପର ବାହାଘର କରିଥିଲି, ସେ ପର୍ଯ୍ୟନ୍ତ ଚାନ୍ଦା ଦେଇନି।
ବାପ।
ହଁ।
ଏତେ ବାଟ
ସେ ଦେଇନି। ନା, ସେ ଯେତେ ଯାହା କହିଲେ ମୁଁ ତା ପୁଅର କରିବିନି। ଆରେ ପଇସା ଅଧିକ ଦେଲେ କ'ଣ ହବ? ବାପ ବାହାଘରର ପୁରା ପଇସା ଦେଇନି।
ମୁଁ କରିଦେବି।
ହେ ରହ, ତୁ କରିଦେବୁ। ମୁଁ ସେଇଥିପାଇଁ କହୁଛି, ନୁଣ୍ଡୁ ଶୁଣ୍ଡିଆ ତୁ ବି ଅଛୁ।
ଗଲା, highlight ହେଲା ଆଉ।
ହଇରେ, ମୁଁ ବୁଢ଼ା ହେଲି ବୋଲି କ'ଣ ଘାସ ଖାଇବି?
ତମେ ଖାଉଛ।
ଆରେ ବାଘ ବୁଢ଼ା ହେଲେ ଘୁଷା ଘାସ ଖାଇବ?
ନାଇଁ।
ବାହାଘର କରିବି। ହଁ।
ଆଉ ମୁଁ ତ
ହେଲା, ବାପ ପୁଅରେ କାଳକ ଦେବେ, ଆଉ ତାହେଲେ ବାହାଘର ହବ ଆଉ। ହଉ, ଆଣ ହରି। ହଁ, ସେ ମୁଦିର ତ କୋଉଠିକି? ହଁ, ମହାଦେବଙ୍କ ମନ୍ଦିର ଟିକେ ଆଣ। ମୁଁ ବାହାଘର କରିବି ଆଉ।
ନାଇଁ, ନାଇଁ। ସେ ସ୍କୁଲ ଘରକୁ ଆଣିଦିଅ, ବାହାଘର କରିଦେବା।
ସ୍କୁଲ ଘରେ?
ସ୍କୁଲରେ ଗଣ୍ଠି ପକେଇ।
ଏ ବାପ, କୋଠ ବାଡ଼ିଆ ଦେଇଦେବେ। ନାଇଁ ନାଇଁ, ବାହାଘର କରିବି। ହଉ, ରଖ ରଖ। ହଁ, କେତେ ହୁମ ଯଜ୍ଞ ହଉଛି। ହଁ। ହଁ, ଏ ମା ପାତାଳ ପୂର୍ଣ୍ଣିମା।
ଓ ମା, ମୁଁ ଏଠି କଲି ମା, ମତେ ଟିକେ ଦବ ଦେବେ।
କଣ ଦେବେ?
କଣ ଜାଣିବା?
ଆରେ ଦୟା କରିବେ।
ଦୟା କରିବେ।
ଆଶୀର୍ବାଦ କରିବେ।
ସେ କଥା କହୁନା।
ଏଇଠି।
ହଁ।
ନାତିଆ।
ହଁ।
ଆଉ ବିଳମ୍ବ କର ନାହିଁ।
ନା, କାଇଁ ବିଳମ୍ବ ହଁ।
ମାଙ୍କ ପୂଜା। ଦିଟା ନର ଆଣିଛନ୍ତି ମର୍ତ୍ତ୍ୟପୁରରୁ ମହାରାଜ।
ନର?
ହଁ।
କଣ ହବ?
ମହିରାବଣ ଆମର ମହାରାଜ।
ହଁ।
ଦିଟା ନର ଆଣିଛନ୍ତି।
କଣ ହବ?
ମାଙ୍କ ପାଖରେ ବଳି ଦିଆହବ।
ମାଟା କଣ କରିବେ ନେଲେ?
ଆରେ ମା ବଳି ଖାଇବେ।
ବଳି ଖାଇ ମା ଖାଇବେ?
ହଁ।
ମା ଟା କେମିତିଆ ଖାଆନ୍ତି?
କେମିତି ଖାଇବେ?
ହଁ।
ଭଲ କରି ପୂଜାଟା କରିଦିଅ।
ହଁ।
ତାପରେ କେମିତି ଖାଉଛନ୍ତି ତମେ ଦେଖିବ ଆଉ।
ମାଙ୍କର ପାଟି।
ଆରେ ମନ୍ଦିର ପୂଜାରୀ ଆମେ।
ହଁ।
ଏ ନାତିଆ, ଆରେ ମନ୍ଦିର ପୂଜାରୀ ଆମେ ବାହାର ହେଲୁ, ମନ୍ଦିର ପୂଜାରୀ ଆମେ। ମନ୍ଦିର ପୂଜାରୀ ଆମେ ବାହାର ହେଲୁ, ମନ୍ଦିର ପୂଜାରୀ ଆମେ।
ଆରେ ହାତେ ଧରି ଭୋଗ ଡାଲା ତେଣିକି ଚାଲୁ ମନ୍ଦିର ପୂଜାରୀ ଆମେ। ଆମେ ମନ୍ଦିର ପୂଜକ ପିନ୍ଧି ଅଛୁ ପୀତ ବସ୍ତ୍ର, ପିନ୍ଧି ଅଛୁ ପୀତ ବସ୍ତ୍ର। ଆମେ ମନ୍ଦିର ପୂଜକ ପିନ୍ଧି ଅଛୁ ପୀତ ବସ୍ତ୍ର, ପିନ୍ଧି ଅଛୁ ପୀତ ବସ୍ତ୍ର। ମାଙ୍କ ପୂଜାରେ ଆସି ନାତିଆ, ଆରେ ମାଙ୍କ ପୂଜାରେ ଆସି ହାଜର ହେଲୁ ମନ୍ଦିର ପୂଜାରୀ ଆମେ। ଆରିସା କେରା ଖିରି ଯେ ଖାଇବ ହେବ ଘାରି, ଯେ ଖାଇବ ହେବ ଘାରି। ମାଙ୍କ ଭୋଗରୁ ଟିକେ ହେ ନାତିଆ, ଜାଣିପାରିଲୁନି? ଆରେ ମାଙ୍କ ଭୋଗରୁ ଟିକେ ଘରକୁ ନେବା ମନ୍ଦିର ପୂଜାରୀ ଆମେ।
ଅଜା,
ଆରେ ଅଦା ନାହିଁ, ଅଜା।
ସେଇ ଏକା କଥା ହେଲାନି।
ଆରେ ମୋ ନାତି ପରି କିଏ ହବ? ଉଡ଼ି ଯାଉଥିଲେ ଧରି ଆଣି କିଏ ଦେବ?
କଣଟା?
ମୂଷା ପିଲା।
ଗଲା ହାଇଲାଇଟ୍ ହେଇଗଲା ଆଉ।
ଏ ବାପା।
ଅଜା, ମତେ ଆଈ କହିଥିଲା ନବାକୁ ଭୋଗ।
ମୁଦି ଭଗବାନ କଣ କହିଥିଲେ କି?
ଜରି ଦେଇଛି ଜରି।
କାଇଁ ଗୋଟେ ଅଖା ଆଣିଲୁନୁ?
ଆଇ, ଅଖା ପାଇଁ କଣ ଭୋଗ ଅଛି?
ନାତିରେ ପାଇଁ ନେଇଥାନ୍ତୁ। ବାପା, ଆଉ ବିଳମ୍ବ କରନି।
ନାଇଁ, ମୁଁ ଏଇଟା ଠିକ ଠିକ କରି।
ମାଙ୍କର ଟିକେ ଭଲ କି ପୂଜା। ସାଢୁ ମହାରାଜା ଆଇଲଣି। ହ୍ୟାଲୋ ମା ନରମୁଣ୍ଡ ମାଳିନୀ, ମା ସିଂହ ବାହିନୀ, ମହିଷାସୁର ମର୍ଦିନୀ ମା, ନରବଳି ଖାଇବୁ ମା।
ଏଇ ପୁରଞ୍ଜନ ପଣ୍ଡା।
ପ୍ରଣାମ ମଣିମା, ପ୍ରଣାମ।
এই ମଙ୍ଗଳ ପୂଜା କରୁଛ, ହେଲା ତ ସମ୍ପୂର୍ଣ୍ଣ?
ମଣିମା, ସେ ବାବଦରେ ଚିନ୍ତା କରନ୍ତୁନି ମଣିମା।
ପଣ୍ଡେ।
ମା ଆମ ପୂଜାରେ ପୁରା ସନ୍ତୁଷ୍ଟ ହୋଇଛନ୍ତି ମଣିମା, ପୁରା ସନ୍ତୁଷ୍ଟ ହୋଇଛନ୍ତି।
ଧନ୍ୟ ପୁରନ୍ଦର ପଣ୍ଡେ, ଧନ୍ୟ।
ମହାରାଜ।
ଆଉ ବିଳମ୍ବ କାହିଁକି?
ଆଉ କାହିଁ ବିଳମ୍ବ କରିବା ମଣିମା?
ଯଥା ଶୀଘ୍ର ଡକାଇ ବ୍ରାହ୍ମଣ।
ଆଜ୍ଞା।
ନେଇ ଆସ, ନେଇ ଆସ ବନ୍ଦୀ ଗୃହ ସେ ରାମ ଲକ୍ଷ୍ମଣ।
ଆଜ୍ଞା ମଣିମା, ଆଜ୍ଞା।
ଯାଅ, ଯାଅ।
ଏ ନାତିଆ, ମହାରାଜ କହିଲେ ସେ ଦି ଜଟିଆଙ୍କୁ ନେଇ ଆସିବ।
କାହାକୁ ନେଇ ଆସିବି?
ସେ ଦିଟା ଜଟିଆ ଆଇଛନ୍ତି।
କାଇଁ ମତେ ଦେଖାଉନାହାନ୍ତି?
ଆରେ ସେଇ
ଆରେ, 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 ଆରେ।
ଏଇ ଏଇ ଏଇ, ନାଇଁ ନାଇଁ।
ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କରେ କିଛି ନା ନାହିଁ।
ଏଇରେ ନରାଧମ ଶ୍ରୀରାମ ଲକ୍ଷ୍ମଣ, ଏ ଆଉ ବିଳମ୍ବ କାହିଁକି? ଯଥା ଶୀଘ୍ର ଦେଖ ମରଣ।
ତୁମ୍ଭର ପିତୃଦେବ କୂଳ ଏହି ବାରେ ମହି ରାବଣ କବଳରୁ ନ ପାଇବ ରକ୍ଷା। ହଁ, ନ ପାଇବ ରକ୍ଷା।
ହେ ରାଜନ।
ଆଚ୍ଛା।
ଆମ୍ଭେ ଅଠୁ ରାଜା ପୁତ୍ର ଦୁହେଁ।
ଆଚ୍ଛା।
ନ ଜାଣିଛୁ ଦଣ୍ଡ ଯେ ପ୍ରଣାମ।
ଏଇରେ ନରାଧମ ଶ୍ରୀରାମ ଲକ୍ଷ୍ମଣ, ହୋଇ ରାଜକୁଳେ ଜନ୍ମ, ନ ଜାଣିଛ ଷଷ୍ଟାଙ୍ଗ ପ୍ରଣାମ। କାହିଁ ପାଇଁ ରେ ମୂର୍ଖ, କାହିଁ ପାଇଁ?
ହେ ପାତାଳାଧୀଶ୍ୱର।
ଆଚ୍ଛା।
ଶୁଣ ବଚନ ଆମ୍ଭର, ସ୍ୱଳ୍ପ ବାକ୍ୟଟିଏ ଆମ୍ଭ ସାଦରେ ଘେନ।
ଆଇରେ ମୂର୍ଖ ନରାଧମେ।
ବାଳୁତ କାଳୁ ବିପିନେ ବହୁ ମୁନି ତପ ଧ୍ୟାନେ।
ସତେ ଆଛ ନ ପାଇବ ରକ୍ଷା ଏ ମହିରାବଣ କବଳରୁ। ହଁ, ମହିରାବଣ କବଳରୁ।
ବୁଲାଇଣ ଅସ୍ତ୍ର ଶିକ୍ଷା କଲୁ ପ୍ରଦାନ। ମିଥିଳାରୁ ସୀତା ଧରି ଫେରିଲୁ ଅଯୋଧ୍ୟାପୁରୀ। କିଛି ଦିନ ପିତୃ ସତ୍ୟ କଲୁ ପାଳନ। ପୁଣି ମନ ବିସରଣ ମୁନିଙ୍କ ପାଦ ଯୁଗଳ। ପାଦ ସେବା କରି ଶିରେ ଦେଲୁ ଥୋଇଣ।
ରେ ନରାଧମ ନାଇଁ ଆଛ ଦୁହେଁ ଶୋଇବ।
ନ ଜାଣୁ ଆହେ ରାଜନ।
ଜୟ ଶ୍ରୀରାମ।
କିପରି ସାଷ୍ଟାଙ୍ଗ ନମ୍ୟ। ନ ଜାଣୁ କିପରି ନମ୍ୟ।
ରେ ନରାଧମ ଜଟିଆ।
ଆହେ ରାଜନ। ତେଣୁ ସନ୍ଦେହ ହୁଅଇ ଆମ୍ଭର ମନ। ଦିଅନ୍ତୁ ଥରେ ବତାଇ। ପାତାଳ ରାକ୍ଷସ।
ହେ ରାଜନ, ଆମ୍ଭେ ଅଟୁ ରାଜପୁତ୍ର।
ଆଚ୍ଛା। ଆଚ୍ଛା।
ଦଣ୍ଡ ପ୍ରଣାମ ବିଧାନ ନ ଜାଣିଛୁ ଆମ୍ଭେ।
ସତେ।
ଦୟାକରି, ଦୟାକରି ଆମ ଆଗେ ଦିଅନ୍ତୁ।
ଆରେ ରାଜପୁତ୍ର ବଲି ହି କେଡ଼େ ହେ, ହେ ରାଜପୁତ୍ର ବଲି ହି କେଡ଼େ ହେ, ହେ ଗର୍ବେ ତୁମେ ହୁଅ କହିରେ ରାଜପୁତ୍ର। ହେ ରାଜପୁତ୍ର ବଲି ହି କେଡ଼େ ହେ, ହେ ଗର୍ବେ ତୁମେ ହୁଅ କହିରେ ରାଜପୁତ୍ର। ଏ ବନର ସମର ପରି କାଟ କାଳ, ଏ ବନର ସମର ପରି କାଟ କାଳ, ସଦା କଞ୍ଚା ମୂଳ ଫଳ ଖାଇରେ ରାଜପୁତ୍ର। ଏ ନ ଜାଣିଛ ଷଷ୍ଠାଙ୍ଗ ଦଣ୍ଡ ଥିଲ ପରା, ଏ ନ ଜାଣିଛ ଷଷ୍ଠାଙ୍ଗ ଦଣ୍ଡ ଥିଲ ପରା। ଆରେ ବନର ସମର ପରି କାଠ କାଳ, ଆରେ ବନର ସମର ପରି କାଠ କାଳ, ସଦା କଞ୍ଚା ମୂଳ ଫଳ ଖାଇରେ ରାଜପୁତ୍ର। ଏ ଦେଖ ଦେଉ ଅଛି ବତାଇ ଦେଖୁଥାଅ ନେତ୍ର, ଏ ଦେଖ ଦେଉ ଅଛି ବତାଇ ଦେଖୁଥାଅ ନେତ୍ର। ଆରେ ହେଇପାରେ ତୁମ ନାହିଁ ରେ ନିସ୍ତାର, ଆରେ ହେଇପାରେ ତୁମ ନାହିଁ ରେ ନିସ୍ତାର, ପଠାଇ ଦେବି ମୁଁ ସନ୍ଧିର ପାଶ, ଆଉ ବେଳ ନ କର। ଏଇରେ ନରାଧମ ଶିରମଲ ଶେଷ ପରେ କହୁଛି ମାତାଙ୍କ ବସେ କର ଦୂଷଣ, ନଚେ ଭୋଗି ନେଭୁ ମୋର ପରିଣାମ।
ହେ ରାଜନ, ପିତୃ ସତ୍ୟ ପାଳି ଆମେ 14 ବରଷ ବହୁ ମୁନି ତପ ଆଶ୍ରମରେ କାଟିଲୁ ଯେ ଦିନ।
ଆଚ୍ଛା। ସତେ।
ଜାଣିନାହୁଁ, ଜାଣିନାହୁଁ ଆମେ ଦୁଇ ଦଣ୍ଡ ଯେ ପ୍ରଣାମ।
ତେବେ ଠିକ ଅଛି,
ହଁ ରାଜନ, ଦିଅନ୍ତୁ ରାଜନ, ଦିଅନ୍ତୁ ଥରେ ବତାଇ ରାଜନ, ଦିଅନ୍ତୁ ଥରେ ବତାଇ।
ତେବେ ମରିବା ପାଇଁ, ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ। ଅପେକ୍ଷାରେ ତୁମ୍ଭ ଶିର ଛେଦନର କାଳ ଛପ ରେ ଦେଖ, ହସ୍ତରେ କ୍ଷଣିତ ଯେ ଖଡ୍ଗ, ତୁମର ତାଜା ରକ୍ତ ପାନ କରିବା ପାଇଁ ହଂସ କରିଦେବ ତୁମ୍ଭ ଅଯୋଧ୍ୟା ନଗରୀ। ଆରେ ଡାକ ଡାକ ତୁମ୍ଭର ସେ ଭରତ ସତ ରକ୍ଷା କରିବା ଅଛି ଏ ବୀର ମହିରାବଣ ଠାରୁ। ବୀର ମହିରାବଣ, ଡାକ ଡାକ ତାକୁ, ରଖନ୍ତୁ ତୁମ୍ଭକୁ ଶିରଚ୍ଛେଦ। ଡାକ ଡାକ ତାଙ୍କୁ, ରଖନ୍ତୁ ତୁମ୍ଭକୁ ଶିରଚ୍ଛେଦ। ବିଭୀଷଣ ପବନ ନନ୍ଦନ ଦଶରଥ ଏତେବେଳେ କାହିଁ ବଶିଷ୍ଠ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ ଋଷି ରକ୍ଷା କରିବ ତୁମ୍ଭକୁ ଆସିଲେ।
ଏହି ଦେବୀ ତୋର ସ୍ୱର୍ଗ ମନ୍ଦିର ନାରୀ ରୂପ କମଳ। ଯେ ଅଭୟା ଏହି ଯୋଗମାୟା ନର ତୁଣ୍ଡ ମୁଣ୍ଡ ଭାଣିଡ଼ି ରୁହେ ଷଷ୍ଟାଙ୍ଗେ, ରୁହେ ଅଷ୍ଟାଙ୍ଗେ, ରୁହେ ଷଷ୍ଟାଙ୍ଗେ ରୁହ, ଷଷ୍ଟାଙ୍ଗରେ ପଣି ଭାତ ହୁଆରେ। এই ଦକ୍ଷ ରକ୍ଷ ବୀର କରିছে ବିନାଶ ସମ ନ ହୋଇଲେ। এই ଦକ୍ଷ ରକ୍ଷ ବୀର କରିছে ବିନାଶ ସମ ନ ହୋଇଲେ। ଆଜ ତୋର ଭୋଗ କରିବି ଭକ୍ଷଣ, ନ ରଖିବେ ଶତ୍ରୁ ଜାନ। ଆଜ ନାଶିବି, ଆଜ ନାଶିବି, ଆଜ ନାଶିବି ଶତ୍ରୁ, ଖଣ୍ଡେ କରିଦିଅ ତୁମକୁ ହାତୀରେ ହାତ। ଏଇ ବାତାଅ ଭैया, ହ୍ୟାଲୋ, ଦେଖ ମାଥା, ଏହି ଅଟେ ସେହି ମୂର୍ଖ ନର ଜଟା, ନର ଜଟା, ହରି ରକ୍ତରେ ଦେବୀ ତଥେ ମୁହି ତାଚା ରକ୍ତ ତର୍ପଣ। ଓ ମାଥା, ତାଚା ରକ୍ତ ତର୍ପଣ। ଇରେ ମୂର୍ଖ ନର ଜଟାଧାରୀ, ଦେଖ ଦେଖ, ଏବେ ଦେଉଅଛି ବତାଇ ଷଷ୍ଟାଙ୍ଗ ପ୍ରଣାମ। ହଁ, ଷଷ୍ଟାଙ୍ଗ ପ୍ରଣାମ। ଆରେ ଦେଖ, ଦେଉଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ଏଇ ଦେଖ, ଦେଉଅଛି ବତାଇ, ଦେଖୁଥାଅ ନେତ୍ର। ଏହିବାରେ ତୁମ ନାହିଁ ରେ ନିସ୍ତାର, ଆରେ ଏହିବାରେ ତୁମ ନାହିଁ ରେ ନିସ୍ତାର, ଉଠାଇ ଦେବି ମୁଁ ସେ ଯମ ପାଶ, ଆଜ ମୂର୍ଖ ହୋଇବ। ଏଇ ଷୋଳ ଅଙ୍ଗୀ ମଧ୍ୟ ଲଗାଇ ମାତା ପାଶେ ଥିବ ଶୋଇ। ଏ ଅଷ୍ଟ ଅଙ୍ଗ ମଧ୍ୟେ ଲଗାଇ ମାତା ପାଶେ ଥିବ ଶୋଇ। ଅଷ୍ଟଅଙ୍ଗ ଭୂମି ମଧ୍ୟେ ଲଗାଇଲ, ଆରେ ଅଷ୍ଟଅଙ୍ଗ ଭୂମି ମଧ୍ୟେ ଲଗାଇଲ, ମାତା କାଳୀ ପାଶେ ପଡ଼ିବ ଶୋଇ। ଆରେ ଦେଖ, ଏଇରେ ନର ଜଟା, ଏଇ ଦେଖ, ପ୍ରଥମେ ମାତା ଆଗେ ଦର କରିବ ଆଉ ମାତା ପାଶେ ଅଷ୍ଟାଙ୍ଗ ଭୂମି ମଧ୍ୟେ ଲଗାଇନ ଫସିବ ଶରଣ। ଦେଖ ରେ ମୂର୍ଖ ଜଟାଧାରୀ, ଦେଖ ଜୟ ମାତା ପାତାଳ ଚଣ୍ଡୀ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।